ଆମ ଉଷୁମ କମି ଯାଉଛି ଯଦି।
ସମ୍ମାନାସ୍ପଦ ସୁଧୀ ସୁହୃଦ ବୃନ୍ଦ, ଏ ଅଞ୍ଚଳର ଆଞ୍ଚଳିକ ବୈଷମ୍ୟ ଭିତରେ ପାଲାର ସୌଖ୍ୟ, ପାଲାର ମୌଖ୍ୟ, ପାଲାର ଗତି, ପାଲାର ପ୍ରୀତି ଏବଂ ପାଲାର ପ୍ରୀତି ବିମ୍ବିତ ଭାବଧାରାରେ କିମ୍ବଦନ୍ତୀ ଏଇଟା ଚିରନ୍ତନ ଜଗତସିଂହପୁର ସ୍ୱତନ୍ତ୍ର ପାଲା ଜଗତ। କିମ୍ବଦନ୍ତୀ ପୁରୁଷ ପାଲା ଗାୟକ ମାନେ ଏଇ ଜଗତସିଂହପୁର। ନାଟ୍ୟ କଳାର ପ୍ରସାର ପ୍ରଚାର ଏଇ ଜଗତସିଂହପୁର। ସାଙ୍ଗତିକ ଦୃଷ୍ଟିଭଙ୍ଗୀର ଅନନ୍ୟ ବାଦକ ନୁହଁ, ପ୍ରୀତିପୂର୍ଣ୍ଣ ଆଦର୍ଶ ହୁଏତ ଜଗତସିଂହପୁରର ଗରିମା ଏବଂ ଗାରିମା ଏଇଟା ଓଡ଼ିଶାବାସୀଙ୍କ ହୃଦୟ ଆକର୍ଷଣ ସ୍ୱତନ୍ତ୍ର। ସେ ଆସି ମହୋଦୟ, ଦିଗ୍ଦନ୍ତା ପାଲା ଗାୟକ, ଦିଗ୍ଦନ୍ତା ପାଲା ଜଗତର ଶୃଙ୍ଗ ସଙ୍ଗୀତ କେତେ ଗଲେଣି, କେତେ ଯିବେ, ଯେତିକି ଅଛନ୍ତି ଅନେକ ଭାଇ ବସିଛୁ। ଚାଲି ଯାଆନ୍ତୁ ଆପଣଙ୍କର ନିଶାକର ଷଡ଼ଙ୍ଗୀ ଚାଲିଗଲେଣି, ନିଶାକର ସାହୁ ଚାଲିଗଲେଣି, ଅର୍ଜୁନ ଦାସ ମହୋଦୟ। କିନ୍ତୁ ପାଲା ଜଗତର ଗୋଟେ ସ୍ୱତନ୍ତ୍ର ସୁମୂର୍ତ୍ତି, ପିତାମହ ଭୀଷ୍ମ ସଦୃଶ, ଜଗତସିଂହପୁରର ଗୌରବ, ଜଗତସିଂହପୁରର ପ୍ରୀତିପୂର୍ଣ୍ଣ ଟେକ, ପାଲା ଜଗତର ଆଭା ସାରା ଓଡ଼ିଶାକୁ ପ୍ରତିଭା ଦେଇପାରେ ଯିଏ ଆଜି ବି ବଞ୍ଚିଛି। ଦନ୍ତ ଗଳି ପଇଲେ ହେ, ନଖ ଘୋରି ହେଇଗଲେ ହେ, ଗଳିତ ପଳିତ କେଶ ହେଇଗଲେ ହେ, ଜୀର୍ଣ୍ଣ ଶୀର୍ଣ୍ଣ କଳେବର 97 ବର୍ଷର ପାଦ ଦେଇ ଆଜି ହୁଏତ ସଜଳ ଅଛନ୍ତି ହୁଏତ ଗାୟକ ଶେଖର ଜଗନ୍ନାଥ।
ଗୁଣା ଗୁଣ ଖୋଲିଲାଣି ଏଥର।
ହେ ଗୁଣଗ୍ରାହୀ ବିବେକ ମହୋଦୟ, ଆପଣମାନେ ଆଗରେ ପାଲା କରି କି ପ୍ରକାର ସନ୍ତୋଷ ପ୍ରଦାନ କରିପାରିବେ ସେ କଥା ମୁଁ ଜାଣେ ନାହିଁ। ହେଲେ ପିଲାଦିନରୁ ଆଜି ପର୍ଯ୍ୟନ୍ତ ଏଇ ଅଞ୍ଚଳର ଆଞ୍ଚଳିକ ପ୍ରେରଣା ମତେ ପାଲା ଜଗତକୁ ନେଇଛି ଆଇନ। ହେ ଆତ୍ମୀୟ ମହୋଦୟ, ମୁଁ ଆଜିର ନିର୍ଦ୍ଧାରିତ କାର୍ଯ୍ୟକଳାପ ଏକ ନିର୍ଦ୍ଦେଶ କ୍ରମେ ସେ ବାଟକୁ ଗଲା ପୂର୍ବରୁ ମୁଁ ଗୋଟିଏ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଛାନ୍ଦ ପଦେ ଆପଣଙ୍କ ପାଖରେ ଶୁଣେଇଛି। ଏଇ ହିଁ ଆଜିର ପାଲା ଜଗତର ପିଢ଼ି। ହେ ଆତ୍ମୀୟ ମହୋଦୟ, କେତୋଟି ପ୍ରାଚୀନ ଚିନ୍ତା କଲେ ୟାରି ଭିତରେ କ୍ଷୀର ନୀର ଅଭେଦ, ଏଇଟା ସତ୍ୟ। କିନ୍ତୁ କଣ ଭେଦ କରି ହବନି? ଆପଣ ଆଶ୍ଚର୍ଯ୍ୟ ହେବେ। ଅଭିମନ୍ୟୁ ସାମନ୍ତ ସିଂହାର ଏକ ପ୍ରଥମ ପ୍ରଶ୍ନ କହିଲେ ନୀର କ୍ଷୀର ଅଭେଦ, କିନ୍ତୁ ବିଭେଦ ଆଜି ହୁଏତ କମ୍ପ୍ୟୁଟର ସାହାଯ୍ୟରେ, ବିଜ୍ଞାନ ଭାବଧାରାରେ ଆପଣଙ୍କର ଓମ୍ଫେଡ କର୍ମୀମାନେ ମିଟର ପଡି ଦଉଛନ୍ତି କ୍ଷୀରରେ ଏତେ ପାଣି ଅଛି। ହେଲେ କେତେ ପାଣି ଅଛି କାଢି ନେଇ ପାରିବେ? କିନ୍ତୁ ଅଭିମନ୍ୟୁଙ୍କ ବିଚାର କଲେ ନୀର କ୍ଷୀରକୁ ମିଶେଇ ଗୋଟେ ଭାଣ୍ଡ ପରିପୂର୍ଣ୍ଣ କରି ରଖି ବିଶ୍ୱର ସମସ୍ତ ଜୀବଜଗତକୁ ଡାକିଲେ, ଗୋଟେ ଆଙ୍ଗୁଠି ଦେଖେଇଲେ, ନୀର କ୍ଷୀର ଅଲଗା କିଏ କରିବ? ଆପଣମାନେ ଉତ୍ତର ଦେବେ, ସେ ହଉଛି ହଂସ। ହଂସ ନୀର କ୍ଷୀର ଅଲଗା କରିବ। ଯଦି ସେଇ ଆଉ ଗୋଟେ ପ୍ରଶ୍ନ ପଚରାଯାଏ, କାହିଁକି ହଂସ ନୀର କ୍ଷୀର ଅଲଗା କଲା, ଅନ୍ୟ ପକ୍ଷୀ ପକ୍ଷୀ ମାନେ କରିପାରିଲେନି? ଆପଣ ନିଶ୍ଚିତ ଉତ୍ତରାଭିମୁଖୀ ହେବେ। ଦ୍ୱିତୀୟ ପ୍ରଶ୍ନ ଆଉ ଅଭିମନ୍ୟୁ କହିଲେ, ହେ ଆତ୍ମୀୟ ମହୋଦୟ, ଭାରତ ଜାତୀୟ ପକ୍ଷୀ କିଏ? ଓହୋ।
ଯୁବରାଜା ସେ, ତା ମାଂସ ଟେଷ୍ଟ ହୋଲ ଇଣ୍ଡିଆରେ ନାହିଁ।
ବାବା। ଗୁରୁତ୍ୱ ବାଡ଼େ।